ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ 11ଟା। ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରୁ କରୁ। ସକାଳୁ ଉଠି ଗାଡ଼ିଟା ପୁରା ଅଳିଆ ହେଇଥିଲା, ସଫା କରିକି ଖାଇ ପିଇକି ରେଡ଼ି ହଉ ଟିକେ ଲେଟ୍ ହେଇଗଲା। ଖରା ପୁରା ଅଲଗା ଟାଇପ୍ର ଆସିଲାଣି। ଚାଲ ଟିକେ ବୁଲି ଆସିବା ଘର ଛାଡ଼ୁ। ଆଉ ଏ ସ୍କୁଲ ଆସିକି ଏଇଠି ବଇଛୁ ନା? ଏ ତୁ ବାବୁଲ ଯାଉନି ସ୍କୁଲ? କାଇଁ? ଆଁ? ଥଣ୍ଡା ହେଇଛି। ଥଣ୍ଡା ହେଲା ବେଳେ ବି ସ୍କୁଲ ଯାଉନା?
ବ୍ୟାନ୍ କରିଦେଇଛନ୍ତି ସ୍କୁଲ।
ପୂରଣ କର। ମୋର ପାଞ୍ଚଟି ବିଡ଼ା ମଧ୍ୟରୁ ତିନୋଟି ବିଡ଼ା ନେଇ ତୁମ ବନ୍ଧୁଙ୍କୁ ଦିଅ। କଣ କହିଲା? ମୋର ମୋଟ ପାଞ୍ଚଟି ବିଡ଼ା ମଧ୍ୟରୁ ତିନୋଟି ବିଡ଼ା ନେଇ ତୁମ ବନ୍ଧୁଙ୍କୁ ଦିଅ।
ନେଉଳି ଛୁଆ ଇଂଲିଶ ଲେଖି ପକେଇ ସାରିଲାଣି ସବୁ। ନେଉଳି, ଆଉ ଓଡ଼ିଆ ଲେଖୁନୁ?
ଡେସ୍ ଗୋଟି ସମାନ ବିଡ଼ାରେ ତୁମ ବନ୍ଧୁ ଡେସ୍ ଗୋଟି ବିଡ଼ା ଦେଇଛି।
ଆଁ? ଖାଲି ଇଂଲିଶ? ମାଇ ମଦର୍ସ ନେମ୍।
କେତୋଟି ବିଡ଼ା?
କଣ ଲେଖିଲୁଣି? ସରବତ।
ତିନୋଟି ବିଡ଼ା ନେଇ ତୁମ ବନ୍ଧୁଙ୍କୁ ଦିଅ।
କଣ ଲେଖିଲୁ?
ତାହେଲେ କଣ କଲା? ମୋଟ ପାଞ୍ଚଟି ବିଡ଼ା, ବନ୍ଧା ଯାଇଥିବା ବିଡ଼ା କେତେଟା ହେଲା? ପାଞ୍ଚ।
ଏ କଣ ସରସ୍ୱତୀ ସ୍ପେଲିଂ ଭୁଲ ଲେଖିଲାଣି?
ସମାନ ବିଡ଼ା ତୁମ ବନ୍ଧୁକୁ ଡେସ୍ ଗୋଟି ବିଡ଼ା ଦେଇଛି। କେତେ ବିଡ଼ା ଦେଇଛି?
ଆଁ?
ତିନି ଗୋଟି ବିଡ଼ା ଦେଇଛି।
କଣ ଏଇ କି ସରସ୍ୱତୀ କଣ?
ଏଣୁ ତୁମ ବନ୍ଧୁ ଯାଇଥିବା
S W.
SWOTI.
ହଁ, SOW କଣ ଇଏ ଲେଖିଛି?
S W.
ଇଏ ହେଇ ରେ, ଧରା ପଡିଗଲା ଯେମିତି କାଟି ଦେଇଛି।
ଇଏ ଭୁଲ, ଇଏ ଠିକ ଲେଖିଥିଲା।
ଇଏ ଠିକ ଲେଖିଥିଲା।
ଠିକ ଲେଖିଥିଲା।
ଏସ୍
ଇଏ ମାଷ୍ଟର ଠିକ ନାହିଁ ଆଉ।
ଇଏ ଲେଖିଥିଲା ବା SARSO।
S W
ଇଏ ଭୁଲ ଲେଖିଛି।
ମାଷ୍ଟର ଠିକ ନାହିଁ ଆଉ, ଇଏ କହୁଛି ଠିକ ଲେଖିଛି ଆଉ।
SWOTI ହବ।
ହଁ, ଏ ମାଷ୍ଟର ତ କହୁଛି ସେ ଠିକ ଲେଖିଛି, ଆଉ ସିଏ କଣ ଜାଣିବ ନା? ନେଉଳି, ତୋର କିଛି ଭୁଲ ନାହିଁ। ନେଉଳି, ନେଉଳି, ତୋର କିଛି ଭୁଲ ନାହିଁ।
ମୁଁ ତାକୁ ତିନି ଥର କହିନି, ସେ ପୁଣି ଭୁଲ ଲେଖିଲା। ତା ମାନେ ମୁଁ ଜାଣିଛି, ମୁଁ ଯାହା କହିଛି ସେ ଲେଖିଛି।
କହ, ଆମର ପଚରା ପଚରି ଷ୍ଟାର୍ଟ ହବ ହେଲା। ତ ମୋ ଫାଷ୍ଟ ଟ୍ରାନ୍ସଲେସନ, ମୋ ନାଁ ବାଘ।
It is a tiger.
ହଉ, ଆଉ ମୋ ନାଁ ସତ୍ୟ।
କଣ?
ମୋ ନାଁ ସତ୍ୟ।
ସେମିତି ହେଲେ କେମିତି ହବ? ମୋ ନାଁ ସତ୍ୟ।
ଆଉ ମୋ ନାଁ ବାଘ ହେଇଯିବ, ମୋ ନାଁ ସତ୍ୟ ହବ।
ଆଉ ବାଘ ମାନେ ତ ଟାଇଗର, ତୁ ସତ୍ୟ ମାନେ ତାର କଣ କଣ?
ହଉ, ମୋ ନାଁ ନେଉଳି।
ହଁ, କଣ ନେଉଳି? ମୁଁ କିଛି ବୁଝିପାରୁନି।
ଟ୍ରାନ୍ସଲେସନ କରିବି ବା?
ହଁ, ମୁଁ ଗୋଟେ ଟ୍ରାନ୍ସଲେସନ ପଚାରି କହିବି।
ହଁ।
ଏଇଠି ଗୋଟିଏ ବଳଦ, କଣ ହବ କହିଲୁ?
କୋଉଠି ଗୋଟେ ବଳଦ?
ଏଇଠି ଗୋଟିଏ ବଳଦ।
କୋଉଠି?
ଏଇଠି ଟ୍ରାନ୍ସଲେସନ ବା, ଏଇଠି ଗୋଟିଏ ବଳଦ, ତାହେଲେ କଣ ହବ ଟ୍ରାନ୍ସଲେସନ?
କୋଉଠି ଗୋଟେ ବଳଦ ମୁଁ ଦେଖୁନୁ।
ଏଇଠି, ଏଇଠି।
କୋଉଠି ଦେଖାନି କାଇଁ?
ET।
ଏଇଟି।
ଗୋଟିଏ ବଳଦ।
ଏଇଟି ମାନେ ଯୋଉ 8।
ତୁ କରିପାରୁନି କି ଟ୍ରାନ୍ସଲେସନ?
ନା, ତୁ କହ।
କହିମି, ମୁଁ କହିମି, ଦେଖିବୁ। କହିମି?
ହୁଁ।
କହିମି?
ହୁଁ।
That is a ox.
That is a Ox.
Ox. ପଚାର ଏବେ ଟ୍ରାନ୍ସଲେସନ, ଆଉ ପଚାର।
ହଉ, ମୋ ନାଁ ବଳଦ।
ମୋ ନାଁ ବଳଦ। It is a ox.
ହଉ, ଆଉ ମୋ ନାଁ ହାତୀ।
It is elephant.
ମତେ ପାଠ ଆସୁନି।
ମତେ ପାଠ ଆସୁନି, ସେଟା ପୁଣି କଣ?
ଆଉ ମୁଁ ଗୋଟେ ଗଧୁଣି ଚାଲୁ। ଆଉ ମୋ ଟ୍ୟୁସନ ମାଷ୍ଟର ବି ଗଧୁଣି। ଜାଣିନୁ? ଟ୍ରାନ୍ସଲେସନ ତ ଟୋଟାଲ ଆସୁନି।
ହଁ, ଆସୁଛି।
ଏ ଏବେ ଟ୍ରାନ୍ସଲେସନ କରିବାକୁ କହୁଛି।
ତୁ ସିନା ପଚାରିଲେ। ସେଇ ଗଧୁରି ମଧୁରି ଥାଏ ନା, ତୁ ପଚାରିବୁ।
ଟ୍ରାନ୍ସଲେସନ କରିବାକୁ କହୁଛି। ମୁଁ ତତେ ମୁଁ ତତେ କହୁଛି ନା ଟ୍ରାନ୍ସଲେସନ ଆସୁନି।
ମୁଁ ତୋତେ ବହି ଆଣିକି
ମୁଁ କହିଲି ମତେ ଟ୍ରାନ୍ସଲେସନ ଆସୁନି, ସେଇଟା ଇଂଲିଶରେ କଣ ହବ?
ମତେ ଟ୍ରାନ୍ସଲେସନ ଆସୁନି?
ହଁ।
କଣ ମତେ ଟ୍ରାନ୍ସଲେସନ? ତୁ ନିଜେ କହ, ନିଜେ କହ। ଟ୍ରାନ୍ସଲେସନ।
ତୁ ପଚାରିବୁ।
ହଁ, ତ ତୁ ବା ତ ମାଷ୍ଟରକୁ ଯଦି ଭଲ ପଢଉଥିଲ, ତୁ ବା 30,000 ଟଙ୍କା ଦଉଥିଲୁ। ତାହେଲେ ମୁଁ ଏବେ ପଚାରିକି କହୁଛି।
ହଁ, ପଚାର।
ହଉ, ଏହା ଗୋଟିଏ ଘର, କଣ ହବ?
ଏହା ଗୋଟିଏ ଘର।
ବହୁତ ସହଜ ଏଇଟା।
My name is house.
ହଁ, ଏତେ 30,000 ଟଙ୍କା ଏଇଟା କହିପାରିବୁନି?
ଠିକ ନୁହଁ ଏଇଟା।
ଏଁ?
ଠିକ ନୁହଁ।
ମା, ତୁ 30,000
ଆଉ କଣ କହିଲି କହନି? ମୁଁ କଣ କହିଲି କହନି?
ମୁଁ କଣ କହିଲି କହିଲି?
ତୁ କହିଲୁ ଏହା ଗୋଟିଏ ଘର।
ହଁ।
ମୁଁ କହିଲି my name is house.
My name is
ହଉ, ହଁ, କଣ ହବ?
This is a hut.
This is କଣ ଘର ପା କହିଲୁ?
Hut. House, sorry, house.
ହଁ, this is a house. ଆଉ ମୁଁ ଯୋଉଟା କହିଲି କ'ଣ?
ମୁଁ ଆଉ ଗୋଟେ ପଚାରୁଛି।
ର, ମୁଁ କ'ଣ କହିଲି?
My name is house. ଏଇଟା ତା ମାନେ କଣ କହିଲୁ?
ତା ମାନେ କ'ଣ?
ତୁ କହୁନୁ, ତୁ କହିଲୁ, ତୁ କହ।
କଣ? ତଥାପି ମୁଁ ଜାଣିପାରୁନି ବା।
ମୁଁ ବି ଜାଣିପାରୁନି।
ଜାଣିପାରୁନି। ମାଇ ମାନେ କ'ଣ?
ମାନେ ତୋ ନାଁ ଗୋଟିଏ ଘର ହେଲା, ସେଇଆ ମତେ କହୁଛୁ।
ମାଇ ମାନେ କ'ଣ?
ମାଇ ମାନେ ମୁଁ।
ମାଇ ମାନେ ମୋର।
ହଁ।
ଆଉ ନେମ୍ ମାନେ?
ମୋ ନାଁ।
ନା, ମାଇ ନେମ୍ is ମାନେ ହଉଛି କି ଯାହା ବି ହଉ, ହାଉସ୍ ହେଲା। ହେଲା, ଏଇଟା ହେଲା ଫାଇନାଲ। ତତେ ଯୋଉ ମୁଁ ସେତେବେଳେ ପଚାରିଲି ମୋ ନାଁ ବାଘ, ସେଠି ତ କିଛି ମାଇ ନଥିଲା କି ନେମ୍ ନଥିଲା, is ନଥିଲା।
ତୁ ପଚାରିଲୁ।
ତୁ ବା କହିଲୁ "It is a tiger."
ହଁ, ମୁଁ କହିଲି। ତାହେଲେ ତୁ କହିଲୁ ବା ଠିକ।
ମୋ ନାଁ ବାଘ।
ତୁ ବା କହିଲୁ ହଁ। କାଇଁ କହିଲୁ? ମୁଁ ଯଦି ତତେ ଭୁଲ ପ୍ରଶ୍ନ ପଚାରିଲି, ମୁଁ ତତେ ଯଦି ଭୁଲ କହିଲି, ତାହେଲେ ତୁ କହିଥାନ୍ତୁ ଏଇଟା ଭୁଲ, ତାହେଲେ ମୁଁ ତ ଠିକ କରିକି କହିଥାନ୍ତି।
ମୁଁ ତତେ
ତୁ ତ କହିଲୁ ହଁ। ତାହେଲେ ତୋ ମାଷ୍ଟର ତତେ ଏମିତି କଣ ପଢଉଥିଲା କି ତୁ 30,000 ଟଙ୍କା ଦଉଥିଲୁ?
ଶୁଣୁ, ମୁଁ କ'ଣ କହୁଛି। ଯେତେବେଳେ କ୍ଲାସରେ ପରୀକ୍ଷା ହଉଛି, ମାଷ୍ଟର ଯେତେବେଳେ ଲେଖିବାକୁ କହୁଛନ୍ତି, ତୁ ଯାହା ଇଚ୍ଛା ଲେଖିଦେଇକି ଖାତା ଦେଇ ଦେଇକି ଆସୁଛୁ ନା ମାଷ୍ଟର ସେଇଠି ତ ଦେଖିକି କହୁଛନ୍ତି, ନା ଏଇଟା ଭୁଲ ଲେଖୁଛି, ଠିକ ଲେଖ? ସେ ତ ଚାହୁଁଛନ୍ତି ତୁ ଭୁଲ ଲେଖ, ତୋତେ ଫେଲ୍ କରିବେ। ଏଇଠି ଖାତା ଦେଖିଲା ବେଳେ ଏଇଟା ଭୁଲ ଠିକ ଦେଖାଯାଉଛି।
କିଏ କହିଲା? କିଏ କହିଲା?
ସେଇଭଳିଆ ତୋତେ ପଚାରିଲି, ତୁ ଭୁଲ ଠିକ କହିଲୁ, ଭୁଲ କହିଲୁ, ସେଇଟା ମୁଁ ଏବେ ତୋତେ କାହିଁ କହିବି?
ଆଉ ଥରେ ପଚାର।
ଆଉ ଥରେ ପଚାରିଲା ତୁ ଠିକ କହିଦେବୁ।
ହଉ, ଯାହା ପଚାରୁଛୁ ମନକୁ ଆସୁଛି।
ହଉ, ଆଉ ଥରେ ପଚାର। ହଉ, କହ, ମୋ ନାଁ ବିଲେଇ।
My name is cat.
My name is cat. ହୁଁ ନା, my name is ବିଲେଇ?
My name is cat.
Cat. ହଉ, ଠିକ ଅଛି। ତାହେଲେ ମୋ ନାଁ ସତ୍ୟ।
My name is ସତ୍ୟ ମାନେ କଣ?
ସତ୍ୟ ମାନେ true, true.
My name is True.
My name is True. ଆଉ ମୋ ନାଁ ସୁଭଦ୍ରା।
My name is Subhadra.
କାଇଁ?
କି?
ମୋ ନାଁ ତ ସତ୍ୟକୁ ଟ୍ରୁ କରିଦେଲୁ, ସେ ବିଲେଇ ନାଁ ତ କ୍ୟାଟ୍ କରିଦେଲୁ।
ମୋ ନାଁ, my name is ନେଉଳି। ହେଲା।
ନେଉଳି।
ହଁ।
ନେଉଳିର ଇଂଲିଶ ନାହିଁ ଆଉ ସୁଭଦ୍ରାର ଇଂଲିଶ ନାହିଁ।
ନା।
ହଁ।
ତୁ ମତେ ଇଆଡୁ ସିଆଡୁ କଣ ପଚାରୁଛୁ?
ଏମିତି ଇଆଡୁ ସିଆଡୁ ତୋର ପାଠ ପଢା ନାହିଁ, ତୁ ହେଲୁ କ'ଣ କହିଲୁ, ହାଉଡ଼ି, ବୁଝିଲୁ? ହଉ, ମୁଁ ଗୋଟେ ହାଉଡ଼ି।
କଣ ମୁଁ ଗୋଟେ ହାଉଡ଼ି?
ଇଂଲିଶରେ କ'ଣ ହବ କୁହ, ଟ୍ରାନ୍ସଲେସନ କରିକି।
ସେଟା ତ ତୁ କହ, ମୁଁ ଶିଖିନି, ତୁ କହ କହ।
କ'ଣ?
ତୁ କଣ କହିଲୁ କହ, ମୁଁ କହିବି।
ମୁଁ କିଛି କହିନାହିଁ।
କହିନି।
ମୁଁ କହିଲି ତୁ ଗୋଟେ ହାଉଡ଼ି।
ଆଉ ତାହେଲେ ତୁ ସେଇଟା କହୁନୁ।
ତୁ ଗୋଟେ ହାଉଡ଼ି କହିଲି ବା।
ହଁ, ତାହେଲେ ତୁ ଗୋଟେ ହାଉଡା।
ହାଉଡ଼ା କୋଉଠି ହେଲା? ତୁ ଗୋଟେ ହାଉଡ଼ି।
ହଁ, ତୁ ମତେ କହିଲୁ ହାଉଡି, ତୁ ଗୋଟେ ହାଉଡା। ଟ୍ରାନ୍ସଲେସନ କର କର।
ମୁଁ ଟ୍ରାନ୍ସଲେସନ କରିବି ତ? ମୁଁ ହାଉଡ଼ା ନୁହଁ, ତୁ ହାଉଡ଼ି।
ସେ ମୁଁ ହାଉଡି ନୁହଁ, ସରି, ମୁଁ ହାଉଡି ନୁହଁ।
କହିଲି।
ସରି।
ତୁ ଦାନ୍ତି।
ନା।
ଆଉ?
ତୁ।
ତୁ ନେଉଳି।
ହୁଁ।
ଆଉ?
ତୁ ତ ପକ୍କା ହାଉଡା ଆଉ।
କିଛି ଇଂଲିଶର କିଛି ଇ ଅକ୍ଷର ତ ଦିଦି ଜାଣିନାହିଁ କି ତୁ ବି ଜାଣିନାହୁଁ।
ଟ୍ରାନ୍ସଲେସନ ମୁଁ କହୁଛୁ ଇଂଲିଶ।
ଟ୍ରାନ୍ସଲେସନଟା କ'ଣ ଓଡ଼ିଆ?
ତ ଏଇଆ ତ ମାଷ୍ଟର ପଢଉଥିଲା 30,000 ଟଙ୍କା ନେଇକି।
ହଁ, କିଛି ତ ଦିଦି ଜାଣିନି।
ହଁ। ତୋ ମାଷ୍ଟର ବହୁତ ଜାଣିଛି।
କି ତୁ ବି ଜାଣିନୁ। ସବୁ ଟୋଟାଲ ସବୁ ମେଟ୍ରିକ ପାଖରେ ଯାଇକି ଟାଣି ହବ ଆଉ।
ତାହେଲେ ଖାଲି ମାର୍କ ରଖିଲା 391 ଖାଲି।
କିଏ ରଖିଛି 391?
ମତେ
କପି କରିକି 391। ବିନା କପି ହେଇଥିଲେ ଖାଲି 91 ନା।
ତୁ ଦେଖିଥିଲୁ ନା କପି?
କପି ଦେଖିବା କ'ଣ, ମାର୍କରୁ ଜଣା ପଡୁଛି ଆଉ ଦେଖିବା କ'ଣ ଦରକାର? ଆଁ, ତ ପାଠ ପଢ଼ାରୁ ପା ଜଣା ପଡୁଛି 91 ବି ଅଧିକ ହେଇଯାଉଛି। ତ ଇଂଲିଶରେ ଗୋଟେ ଟ୍ରାନ୍ସଲେସନ୍ ଜାଣିନାହୁଁ, ଖାଲି ଏଲିଫେଣ୍ଟ ବନାନା ଆଉ ଏରୋପ୍ଲେନ୍ ବନାନ ଛଡ଼ା ଆଉ କ'ଣ ଜାଣିଛୁ? କମ୍ପ୍ୟୁଟର ବନାନ କଣ?
COM, computer.
ହଁ, ସଇଲା।
COMPUTER।
ହଁ, ଏଇଟା କହିଦେଲୁ କେମିତି?
ଆଉ ପଚାର।
ମନିଟର।
ମନିଟର।
କହିଦେ।
MO NITAR।
ସାବାସ, ପ୍ରମାଣ କରିଦେଲୁ 91 ମାର୍କ ରଖିକି ଫେଲ୍ ହେବା ଯୋଗ୍ୟ। ହଉ, ସ୍ପେଲିଂ କର ଏୟାର କଣ୍ଡିସନର।
କଣ?
Air conditioner.
କଣ?
ଏଇ ଯୋଉ ଏସି ଯୋଉ ନା ଏସି, ଏଇ ଏସି, ସେଇ ଏସିର ଫୁଲ୍ ଫର୍ମ କ'ଣ? Air conditioner. ସେଇଟା ସ୍ପେଲିଂ କରିକି ମୋତେ କୁହ। ସେଠି ଲେଖା ହେଇନି, ଅନେଇଲେ କିଛି ହବନି। ହଁ।
R.
Air conditioner.
A double A R.
Double A R. କ'ଣ ହେଲା ଏଟା? ଏୟାର।
ନା, ସରି, EAR।
EAR। ହଉ, ସେଇଟା ହେଲା EAR ହେଇଗଲା ଏୟାର। ହଉ, ତାପରେ?
କଣ air?
Conditioner.
Conditioner. CONDSSENOR। କଣ ହେଲା?
ତୁ ତୋ ଦିଦିକି ପଇସା ଦଉଛୁ ନା ଯୋଉ ପାଠ ପଢୁଛୁ? ଦଉନା ନା? ତାହେଲେ କିଛି କରିହେବନି, ଛାଡ଼, ଆଉ କ'ଣ କରିବି? ଆଉ ବିନା ପଇସାରେ ଏତିକି ପାଠ ବହୁତ, ବୁଝିଲ? ବୁଝିଲ ନା? ବୁଝିଲ ନା? ଫାଇନାଲ୍ ଟାଇମ୍ ହେଇଗଲା ଏବେ 10ଟା। ମୁଁ ଖାଇ ପିଇକି ଆସିଗଲି। କ'ଣ ଆଜି ଦିନ ସାରା ବ୍ଲଗ୍ ହେଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ 4ଟା ବେଳେ ଠାରୁ ବର୍ଷା ହେଲା, ସେଥିପାଇଁ ଆଉ କିଛି ସୁଟିଂ ହେଇପାରିଲାନି। ଆଉ କାଲି ଆକ୍ଚୁଆଲି ସୁଟିଂ ଅଛି, ସେଇଥିପାଇଁ ଟିକେ ରେଡ଼ି ହେବାକୁ ପଡ଼ିବ। ସେଇଥିପାଇଁ ମୁଁ ଜଲ୍ଦି ଖାଇ ପିଇକି ପଳେଇ ଆସିଲି। ଆଉ ମୋ ଖାତା ପତ୍ର ଧରିକି ବସିଗଲି, ଲେଖା ଲେଖି ଷ୍ଟାର୍ଟ ହେବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।